ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ପଚାରେ ଭଗବାନଙ୍କୁ, ଅନେକ ପ୍ରଶ୍ନ ବି ଆସିଛି। ଜଗନ୍ନାଥ, ତମର ହାତ, ପାଦ, କାନ, ଆଖି ପତା କୁଆଡ଼େ ଗଲା? ଆଉ ଆଖି ପଚାରିଲନି କୁଆଡ଼େ ଗଲା? ଏଡ଼େ ଏଡ଼େ ହେଇଗଲା। ବହୁତ ବଢ଼ିଆ ସୁନ୍ଦର ପ୍ରଶ୍ନ। ଦର୍ଶକ ବନ୍ଧୁ, ବାସ୍ତବରେ ନୃସିଂହ ଅବତାରରେ ଯେତିକି ମହାପ୍ରଭୁ ଭୀଷଣ ରୂପ ଦେଖେଇଛନ୍ତି, ଉଗ୍ର ରୂପ ଦେଖେଇଛନ୍ତି, ରାମ ରୂପରେ ଯେତିକି କାନ୍ଦିଛନ୍ତି, କୃଷ୍ଣ ରୂପରେ ସେତିକି ହସେଇଛନ୍ତି। ଆଉ ଏ ଜଗନ୍ନାଥଙ୍କର ଯେଉଁ ସତ୍ୟଯୁଗର ରୂପ, ଏ ସତ୍ୟଯୁଗର ରୂପ ଇଏ ଏକ ସ୍ୱତନ୍ତ୍ର, ଅନନ୍ୟ, ଆଉ ଯାହାକୁ ଦର୍ଶନ କରିବା ମାତ୍ରେ ଆଖି ଲାଖି ରହିଯାଏ। ପତା ନାହିଁ। କାହିଁକି ପତା ନାହିଁ? ମହାପ୍ରଭୁଙ୍କୁ କୁହାଯାଏ ଖାଲି ପତା ନାହିଁ ନୁହେଁ, ପାଦ ବି ନାହିଁ, ହାତ ନାହିଁ। କିନ୍ତୁ ଗୋଟେ ନ୍ୟାୟରେ ଆପଣ ଦେଖିବେ, କେହି କେହି ବହୁତ ଗୁଡ଼ିଏ କଥାରୁ ସମସ୍ତେ ଆମକୁ ଏମିତି ଏଇ ଲୋକ କଥାରେ କିଏ କେମିତି କ'ଣ କହିଦିଏ ନା, ରାମକୁ ରାମ ବାଳିକି ଶର ମାରିଲେ, ବାଳି ଅଭିଶାପ ଦେଇଦେଲେ। ଆଜ୍ଞା, ସେ ତା ନୁହେଁ, ବାସ୍ତବରେ କଥା ସେଠି ନାହିଁ। କିଛି ଉଦ୍ଭ୍ରାନ୍ତ କରିବା ପାଇଁ, ଲୋକ ମନୋରଞ୍ଜନ କରିବା ପାଇଁ ଏ କଥା ସବୁ କୁହନ୍ତି। ଜଗନ୍ନାଥ ହେଉଛନ୍ତି ସତ୍ୟଯୁଗର ଠାକୁର। ଜଗନ୍ନାଥ ନିଜେ ନିଜକୁ ସୃଷ୍ଟି କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ କଥା, ସତ୍ୟଯୁଗର କଥା। ମହାପ୍ରଭୁଙ୍କୁ ଗଢ଼ିବା, ନିଜେ ନିଜକୁ ଗଢ଼ିବା, ସେଇଥିପାଇଁ ସେ ନୃସିଂହ ରୂପ ଦର୍ଶନ କରେଇଥିଲେ ଆଡ଼ପ ମଣ୍ଡପରେ, ଯେ କେହି ଭାବିବେନି ଇଏ ଗୋଟିଏ କାଠର ମୂର୍ତ୍ତି। ଏ ହାତ ଆମେ ଦେଖିପାରୁନାହେଁ, ଆମକୁ ଦେଖାଯାଉନାହାନ୍ତି, କାରଣ ଚର୍ମଚକ୍ଷୁରେ ଆମେ ତାଙ୍କୁ ଦେଖିବା ଅସମ୍ଭବ। ଖାଲି ଆମେ ନୁହେଁ, ବ୍ରହ୍ମାଦି ଶଙ୍କର ଦେବତା ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ସ୍ତମ୍ଭୀଭୂତ ହୋଇଗଲେ, ଆଡ଼ ହୋଇଗଲେ ତାଙ୍କର ଏଇ ରୂପକୁ, ଦିବ୍ୟ ଜ୍ୟୋତି ସ୍ୱରୂପକୁ, ସେତେବେଳେ କେବଳ ଖାଲି ଏମିତି ଦାରୁଭୂତ ମୁରାରୀ ଭଳି ମହାପ୍ରଭୁ ବସିଛନ୍ତି। ହାତ ଅଛି, କିଏ କହିଲା ହାତ ନାହିଁ? ହାତ, କାନ କୁଆଡ଼େ ଗଲା? ଏ କୁଆଡ଼େ ଗଲା ନୁହେଁ, ସବୁ ଅଛି, ଆମକୁ ତାହା ଦୃଶ୍ୟମାନ ହେଉନାହାନ୍ତି। ବେଦ କୁହନ୍ତି ବିରାଟ ପୁରୁଷ। ବେଦରେ ମହାପ୍ରଭୁଙ୍କୁ ବିରାଟ ପୁରୁଷର ବର୍ଣ୍ଣନା କରାଯାଇଛି, ଯାହାଙ୍କର ସହସ୍ର ସହସ୍ର ହସ୍ତ, ସହସ୍ର ସହସ୍ର ପାଦ, ସହସ୍ର ସହସ୍ର ମସ୍ତକ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ମାତ୍ର 10 ଅଙ୍ଗୁଳିରେ ଯିଏ ଧାରଣ କରିଛନ୍ତି। ତାଙ୍କ କାନରୁ ଦିଗମାନେ ସୃଷ୍ଟି ହେଇଛନ୍ତି। କାନ ନାହିଁ କିଏ କହିଲା? ହାତ ନାହିଁ କିଏ କହିଲା? ଏ ହାତ ବିସ୍ତାରିତ ହାତ, ସେ ହାତକୁ ଆମ ଆଖି ପାଉନି, ତେଣୁ ଆମେ କହୁଛେ ହାତ ନାହିଁ। ଅଜାନୁଲମ୍ବିତ ବାହୁ। ତେଣୁ ସାରା ଜଗତ, ସେଇଥିପାଇଁ ତ ସେ ଜଗତର ନାଥ ଜଗନ୍ନାଥ। ସେ ଭୁଜ ତଳେ ଯିଏ ବି ଆସି ପହଞ୍ଚିଲା, ସମସ୍ତେ ସେ ଅବଗୁଣ୍ଠନ ଭିତରେ ଆବଦ୍ଧ ହେଇଯାଆନ୍ତି। କିନ୍ତୁ କିଛି ନଥାଇକି ସବୁ ଥିବାର ଆଉ ସବୁ ଥାଇ କିଛି ନଥିବାର ପରିଚାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କୁ କେବେ ଭାବନ୍ତୁନି ଯିଏ ସାଧାରଣ ଠାକୁର, କାରଣ ମାନବୀୟ ଲୀଳା କରୁଛନ୍ତି ଆଉ ତାଙ୍କର ହାତ ପାଦ ନାହିଁ। ସୁନାବେଶରେ ହସ୍ତପଦ ରହିତ କେମିତି ମାନେ ହସ୍ତପଦ ଧାରଣ କରୁଛନ୍ତି? ଯେ ନଥାନ୍ତା ତାହେଲେ କାହିଁକି ଧାରଣ କରୁଥାନ୍ତେ? ବିଭିନ୍ନ ପ୍ରକାର ବେଶରେ ମହାପ୍ରଭୁ ଧାରଣ କରୁଛନ୍ତି। ତେଣୁ ହାତ ପାଦ ନାହିଁ ବୋଲି କହିବା ଭୁଲ। ଅଛି, କିନ୍ତୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ଦାରବତନୁ ରୂପ ଧାରଣ କରିକି ରହିଛନ୍ତି। ରହୁଛି, ଜୟ ଜଗନ୍ନାଥ।